ଭାରତୀୟ ବିକାଶ ପରିଷଦ ଓଡିଶା ଏବଂ ଆସିକା ଓକିଲ ସଂଘ ବୈଠକରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆସିକା ଓକିଲ ସଂଘର ବହୁଦିନର ଦାବି ଏବଂ ଭାରତ ବିକାଶ ପରିଷଦ ଦ୍ୱାରା ଦାଖଲ କରାଯାଇଥିବା ଓଡ଼ିଶା ହାଇକୋର୍ଟ ରିଟ୍ ପିଟିସନ ମାନ୍ୟବର କୋର୍ଟ ଆସିକାକୁ ମ୍ୟୁନିସିପାଲିଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନି। ଉଭୟ ସଂଘ ଖୁବ୍ ଶୀଘ୍ର ସରକାର ଆସିକାକୁ ମ୍ୟୁନିସିପାଲିଟି ଘୋଷଣା ହେବା ଆଶା ପ୍ରକଟ କରିଥିଲେ ମଧ୍ୟ ଯଦି ଏଥିରେ ବିଳମ୍ବ ହୁଏ, ତାହେଲେ ପୁଣି ଆନ୍ଦୋଳନ ଏବଂ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ଥିର ହୋଇଛି।
ଆସିକାଠାରେ ଋଷିକୁଲ୍ୟା ଜିଲ୍ଲା ପ୍ରତିଷ୍ଠା କରିବା ପାଇଁ ଦୀର୍ଘ 30-40 ବର୍ଷ ହେଲା ଆସିକା ଓକିଲ ସଂଘ ଅହରହ ସମର କରି ଆସୁଛି। ସବୁବେଳେ ସରକାରଙ୍କ ପାଖରେ ତା'ର ଦାବି ଉପସ୍ଥାପନ କରୁଛି। ଅନେକ ସମୟରେ ସରକାରୀ ସ୍ତରରେ ଆସିକା ଜିଲ୍ଲା ପାଇଁ ମାନ୍ୟତା ଦେବାର ଉଚିତ ବୋଲି ବିଭିନ୍ନ ରେକମେଣ୍ଡେସନ୍ ହେଲା ପରେ ମଧ୍ୟ ସରକାର ତାକୁ ଅଣହେଳା ବା ଅଣଦେଖା କରି ଆସିଛନ୍ତି। ତଥାପି ଆମେ ଆମର ଦାବି ଜାରି ରଖିଛୁ। ବର୍ତ୍ତମାନ ମଧ୍ୟ ଋଷିକୁଲ୍ୟା ଜିଲ୍ଲା ଗଠନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି ଏବଂ ଅଳ୍ପ ଦିନ ତଳେ ମଧ୍ୟ ଆମ ଆସିକା ବାର ଆସୋସିଏସନରେ ସେ ଉପରେ ଏକ ସଭା ହେଇକି ରିଜଲ୍ୟୁସନ୍ ପାସ୍ ହେଇଛି। ଆସିକାକୁ ସବ୍ ଡିଭିଜନ୍ କରିବା ଇସ୍ୟୁ ମଧ୍ୟ ପେଣ୍ଡିଂ ଅଛି। ଦୁଃଖର କଥା, ଆସିକା ଓଡ଼ିଶାର ସର୍ବପୁରାତନ NAC ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବିଭିନ୍ନ NACକୁ ମ୍ୟୁନିସିପାଲିଟି ଡିକ୍ଲେୟାର ହେଇଛି, କିନ୍ତୁ ଆସିକାକୁ କନସିଡର କରାହେଇନି। ଯାହା ବି ହେଉ, ଆସିକାରେ ଦୁଇଟା କ୍ୱାଲିଫିକେସନ୍ ଅଛି NAC ପାଇଁ। ଏକରେ ଏହାର ଭିତ୍ତିଭୂମି ଅଛି, ଏହାର ଜନସଂଖ୍ୟା ଅଛି, ତା ବାହାରେ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଥିଲେ ୟାକୁ ସ୍ୱତନ୍ତ୍ର ଭାବରେ ମ୍ୟୁନିସିପାଲିଟି କରାଯିବ ବୋଲିକି ଓଡ଼ିଶା ମ୍ୟୁନିସିପାଲିଟି ଆଇନରେ ପ୍ରୋଭିଜନ୍ ଅଛି। ଏ ସମସ୍ତ କଥାକୁ ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ କଲେ ମଧ୍ୟ ଫାଇଲ୍ ସେମିତି ପଡ଼ି ରହିଥିଲା। ଧନ୍ୟବାଦ ମୁଁ ଦେବି ଭାରତୀୟ ବିକାଶ ପରିଷଦ ସଂଘଙ୍କୁ। ସେମାନେ ଗୋଟେ ରିଟ୍ ଫାଇଲ୍ କରିଥିଲେ, ଯେଉଁଟାକି 2000 ଏବେ ଅକ୍ଟୋବର 2019 23ରେ ଅନରେବୁଲ୍ ହାଇକୋର୍ଟ ତାକୁ ଡିସ୍ପୋଜ୍ ଅଫ୍ କଲେ ଏବଂ ଡାଇରେକ୍ସନ୍ ଦେଲେ ଆସିକା ମ୍ୟୁନିସିପାଲିଟି ଫର୍ମ କରିବା ପାଇଁ। ସେ ଅନୁସାରେ ଆମର ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ ଏ ଗତ 6/11/2023ରେ ସେ ଗୋଟେ ନୋଟିଫିକେସନ୍ ବାହାର କରିକି ଚାରିଆଡ଼େ କମ୍ୟୁନିକେଟ୍ କରିଛନ୍ତି ଏବଂ ତାଙ୍କର ନୋଟିଫିକେସନ୍ର ଏହା ଅର୍ଥ ହେଉଛି, ଆସିକା ମ୍ୟୁନିସିପାଲିଟିକୁ ବର୍ତ୍ତମାନର ଜନସଂଖ୍ୟା ପରିଧି ସହ କାଳଷଣ୍ଢପୁରର ଦୁଇଟି ଗ୍ରାମ ନରସିଂହପଲ୍ଲୀ ଏବଂ ମକୁନ୍ଦପୁର ରେଭିନ୍ୟୁ ଭିଲେଜକୁ ଇନକ୍ଲୁଡ଼ କରିକି ଆସିକା ମ୍ୟୁନିସିପାଲିଟି ଡିକ୍ଲେୟାର କରାଯାଉ।
ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଏବଂ ସେ ସଂଘର ସଦସ୍ୟମାନେ, ଏହା ସହିତ ଆସିକା ଓକିଲ ସଂଘ ସଭାପତି ରବୀନ୍ଦ୍ରନାଥ ଶର୍ମା, ସମ୍ପାଦକ ନାରାୟଣ ମୁନି, ଛବିଳରାମ ମିଶ୍ର, ସୁରେନ୍ଦ୍ରନାଥ ପଣ୍ଡା, ଚନ୍ଦ୍ରଶେଖର ପାତ୍ର, ଅଜିତ ଚୌଧୁରୀ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।